ବାପାଙ୍କ ଆଖିରେ ନିଦ ନାହିଁ କି ବୋଉ ପେଟରେ ଭୋକ ନାହିଁ। ଆଉ ମୋ ବଡ ଭାଇ ରାଜା ଭାଇକୁ ଧରି ନବାରେ ସେ ପାଗଳ ଭଳି ହଉଛି। ଏତେ ସବୁ ସମସ୍ୟା ଭିତରେ ମୁଁ ଆଉ ଏକ ସମସ୍ୟା ପାଲଟି ନଯାଏ, ସେଥିପାଇଁ ମୁଁ ତମ ପାଖକୁ ଆସିଛି ଆଲୋ।
ମାନେ?
ପ୍ରେମ ପ୍ରଣୟର ପରିଭାଷାଟା ବଦଳି ଯିବାକୁ ବସିଛି।
ଆରେ, କଣ ହେଇଛି ମତେ ସିଧା ସିଧା କୁହ।
ମୁଁ ବୋଧେ ମା ହବାକୁ ଯାଉଛି। ଖୁବ ଶୀଘ୍ର ଆମ ବାହାଘର ନହେଲେ ଏ ସ୍ନେହା ଜୀବନରୁ ସ୍ନେହ, ପ୍ରେମ, ଭଲ ପାଇବା ସବୁ କିଛି ଉଭେଇଯିବ। ତେଣୁ ମୁଁ କଣ କହୁଥିଲି କି
କଣ କହୁଥିଲ?
ଚାଲ ଚାଲ, ଆମେ ଲୁଚି ପଳେଇ ଯିବା।
ଲୁଚି ପଳେଇବା ମାନେ?
ଆରେ, ପଳେଇ ନ ଗଲେ ଏ ବାହାଘର ଅସମ୍ଭବ। ନିନ୍ଦା ଅପବାଦ ନିଆଁରେ ଜଳିବି ମୁଁ। ତମେ ତ ପୁରୁଷ, ତମର କଣ ହବ? ଯାହା ହବା କଥା ମୋର ହେବ। ଶେଷରେ
ମୋ କଥା ତାହେଲେ ଶୁଣ।
ଶେଷରେ କିଛି ଉପାୟ ନ ପାଇ ମୁଁ ଆତ୍ମହତ୍ୟା କରିବି।
ସ୍ନେହା!
ଆରେ, ତମେ ବୁଝୁନ କାହିଁକି? ତମେ ମାଳି ଘରର ପୁଅ, ମୁଁ ବ୍ରାହ୍ମଣ ଘରର ଝିଅ। ମୋ ବାପା ଯୋଉଭଳି ମଣିଷ, ମୋ ବେକରେ ବାଲି ବସ୍ତା ବାନ୍ଧି ନଈକି ଫିଙ୍ଗିଦେବେ ପଛେ, କିନ୍ତୁ ଏ ବାହାଘର ସେ କେବେ ବି ରାଜି ହେବେନି। ଆଉ ଯଦି ଏ ବାହାଘର ନ ହୁଏ, ମୋ ଅବସ୍ଥା କଣ ହବ ତମେ ଥରେ ଚିନ୍ତା କରିଛ?
ତା ବୋଲି ଆମେ କଣ ଲୁଚି ଲୁଚି ପଳେଇଯିବା? ଲୁଚି ଲୁଚି ବିବାହ କରିବା? ସେଥିରେ କଣ ଆମ ପ୍ରେମ କଳଙ୍କିତ ହବନି?
ପ୍ରେମ କଳଙ୍କିତ ହବ କି ନା ମୁଁ ଜାଣିନି, କିନ୍ତୁ ମୁଁ କଳଙ୍କିନୀ ହେଇଯିବି। ବାପା, ବୋଉ, ଭାଇ, ସାଇ ପଡ଼ିଶାଙ୍କ ଆଗରେ ମୁଁ ଘୃଣାର ପାତ୍ରୀ ହେଇଯିବି।
ଆରେ, ମୋ କଥା ଥରେ ଶୁଣ।
ଏ ଆଲୋ, ମୁଁ ସତ କହୁଛି ଆଲୋ, ଯଦି ଆମ ବାହାଘର ଖୁବ ଶୀଘ୍ର ନ ହୁଏ, ମୁଁ କୋଉ କୂଳରେ ହେବିନି ଆଲୋ, ମୁଁ କୋଉ କୂଳରେ ହେବିନି। ନା ବାପା ଘରେ ହେବି ନା ଶାଶୁ ଘର ମୁଁ।
ଏ ପାଗଳେ, ମୋ କଥା ଶୁଣ, ମୋ କଥା ଶୁଣ। ସେ ପଛ କଥା ଗୁଡ଼ା କାଇଁ ଭାବୁଛ କହିଲ? ତମେ କହିଲ ସ୍ନେହା, ମୁଁ କଣ ତମକୁ ଭଲ ପାଏନି? ମୁଁ ତମ ଜୀବନଠୁ ବି ଅଧିକ ଭଲ ପାଏ।
ଆଲୋ।
ଆଉ ମୁଁ ତମକୁ କଥା ଦଉଛି, ଆମ ବାହାଘର ଖୁବ ଶୀଘ୍ର ହବ। ଏଥର ମୁଁ ଆସୁଛି।
ଆରେ ଆରେ, ଓ ମ୍ୟାଡାମ, ଆମ ଘର ଭିତରେ ମୋ ଭାଇ ସହିତ
ରାଣୀ, ମୁଁ ଆସୁଛି।
ହଁ? ଆରେ ଏ, ଚାଲି ଯାଉଛୁ କୁଆଡ଼େ? ନାଇଁ ନାଇଁ, ଚାଲି ଯାଉଛୁ କୁଆଡ଼େ? ଚୋରି ଧରା ପଡ଼ିଛି, ଜେଲ୍ ଯିବ, ନହେଲେ ମତେ ଫାଇନ୍ ଦବୁ।
ଆଚ୍ଛା, ଭାବୁଛୁ ବିଲେଇ ଲୁଚି ଲୁଚି କ୍ଷୀର ପିଉଛି ନାଇଁ?
ମାନେ?
ତୁ ଯୋଉ ରାଜା ଭାଇ ସହିତ ତାରେ ନାରୀ ତାରେ ନାରୀ ତାରେ ନାରୀ କରୁଛୁ, ତୁ କଣ ଭାବୁଛୁ ମୁଁ କିଛି ଜାଣିନି? ଏଇ ରାଣୀ, ଗୋଟେ କଥା ଭାବିଲୁ, କେତେ ବଢିଆ ହୁଅନ୍ତା। ମୁଁ ବୋଉ ହେଇ ଆସିବି ତମ ଘରକୁ ଆଉ ତୁ ଯିବୁ ଆମ ଘରକୁ।
ତୋ ଭାଗ୍ୟରେ ହୁଏତ ଭଗବାନ ବହୁ ଶବ୍ଦ ଲେଖିଛନ୍ତି ଲୋ ସ୍ନେହା। ହେଲେ ମୋ ଭାଗ୍ୟ ରେଖାଟା ପରା ପ୍ରତି ମୁହୂର୍ତ୍ତରେ ବଦଳୁଛି। ଜ୍ୟୋତିଷ ଯେତେବେଳେ ଜାତକ ଦେଖୁଛି, କହୁଛି ମୋ ଜୀବନଟା କାଳେ ଗୋଟେ କୁହୁଡ଼ି ଘର।
ଓହୋ, ତୁ ଏତେ କଥା କାହିଁକି ଭାବୁଛୁ କହିଲୁ? ଦେଖିବୁ, ସବୁ ଠିକ ହେଇଯିବ। ମୋ ରାଜା ଭାଇ ଅପରାଧ ଦୁନିଆରୁ ପାଦ ଫେରି ଆଣିବ ଆଉ ତୋ ମଥାରେ ଖୁବ ଶୀଘ୍ର ସିନ୍ଦୁର ଲାଗିବ।
ମୁଁ ସତ କହୁଛି ନା ସ୍ନେହା, ତୋ ଭାଇ ବ୍ୟତୀତ ମୁଁ ଆଉ କାହାକୁ ବି ବାହା ହେବିନି। ହେଲେ ଜାଣିଛୁ ନା, ମୋ ବାପାଙ୍କର ଏକା ଜିଦ୍, ସେ ଗୋଟେ ଗ୍ୟାଙ୍ଗଷ୍ଟରକୁ ଝିଅ ଦେବେନି। ମୁଁ ବି ତାଙ୍କରି ଝିଅ, ମୋର ବି ଏକା ଜିଦ୍, ମୁଁ ରାଜାକୁ ବାହା ନହେଲେ ଆତ୍ମହତ୍ୟା କରିଦେବି।
ରାଣୀ, ତୁ ଏତେ ବଡ କଥା କେମିତି କହିପାରୁଛୁ? ଆଉ ଟିକେ ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ। ତୋ ଭାଇ ମତେ ଆଉ ମୋ ଭାଇ ତୋତେ ନିଶ୍ଚୟ ମିଳିବ। ଏ ଶୁଣ, ସମୟ ହେଇଗଲାଣି, ମୁଁ ଏଥର ଆସୁଛି। ବାଏ।
କାଲି ଆସିବୁ, ହେଲା? ହେ ପ୍ରଭୁ ଜଗନ୍ନାଥ, ହେ ମା ତାରିଣୀ, ତୁମେ ମୋ ରାଜାକୁ ସାହା ହୁଅ। ରାଜା ବିନା ରାଣୀ ଜୀବନର ମାନେ କିଛି ନାହିଁ। ରାଜା ବିନା ରାଣୀ ଗୋଟେ ଅଧା ଅଧୁରା ଗପ। ସମସ୍ତେ କହୁଛନ୍ତି ମୋ ରାଜା ଗୋଟେ ଖରାପ ମଣିଷ, ମଣିଷ ମାରୁଥିବା ଗୋଟେ ଖୁନି। ହେଲେ ମୁଁ ଜାଣିଛି ମୋ ରାଜା, ମୋ ରାଜା ମୋ ପାଇଁ ଭଗବାନ।
ଭଗବାନ ମତେ ଦଣ୍ଡ ଦେଇଛନ୍ତି ରାଣୀ।
ରାଜା! ରାଜା, ତୋ ହାତରେ ରକ୍ତ, କଣ ହେଇଛି?
ମୋ ଦେହରେ ଗୁଳି ବାଜିଛି ରାଣୀ, ପୋଲିସ ତୋତେ ଗୁଳି ବାଜି। ଏ ରାଣୀ, ମତେ ବଞ୍ଚେଇ ଦେ ରାଣୀ, ମତେ ବହୁତ କଷ୍ଟ ଅଛି।
ଚାଲ, ମୁଁ ତୋତେ ହସ୍ପିଟାଲ ନେଇଯିବି।
ଆରେ ନାଇଁ, ରାତ ଦିନ ସାରା ସବୁବେଳେ ପୋଲିସ ଛାଉଣି। ଏଠୁ ବାହାରକୁ ବାହାରିବା ମାନେ ପୋଲିସର ଗୁଳି ମୋ ଛାତିରେ ବାଜିବ। ଏ ରାଣୀ, ରାଣୀ, ମତେ ବଞ୍ଚେଇ ଦେ, ଭାରି କଷ୍ଟ ଅଛି ରାଣୀ, ମତେ ବଞ୍ଚେଇ ଦେ ରାଣୀ, ବଞ୍ଚେଇ।
କଣ କରିବି ମୁଁ, ତୁ କହୁନୁ।
ଆରେ ତୁ ସିନେମା ଦେଖିନୁ?
ସିନେମାରେ ହିରୋଇନ ମାନେ ଯେମିତି ହିରୋ ଦେହରୁ ଛୁରୀରେ ଗୁଳିଟା କାଢ଼ନ୍ତି, ସେମିତି ଗୋଟେ ଛୁରୀ ନେଇଆ, ମୋ ଦେହରୁ ଗୁଳିଟା କାଢ଼ିଦେ ରାଣୀ। ଏ ରାଣୀ, ଯା ଯା, ଛୁରୀଟା ନେଇ।
ରାଜା, ମୋ କଥା ଶୁଣ, ମୁଁ ସେସବୁ ପାରିବିନି।
ଆରେ ତୁ ପାରିବୁ ରାଣୀ, ମତେ ବହୁତ କଷ୍ଟ ହଉଛି ରାଣୀ। ରାଣୀ ଯା, ଆରେ ଯା। କଣ ଭାବିଛୁ, ଏମିତି ଦୌଡ଼େଇ ଦୌଡ଼େଇ ଅଣନିଶ୍ୱାସୀ କରି ମତେ ମାରିଦବୁ? କେବେ ନୁହଁ, ପାରିବୁନୁ। ଯେତେ ଦୌଡ଼େଇ ଦୌଡ଼େଇ ଅଣନିଶ୍ୱାସୀ କଲେ ବି ଏ ରାଜାକୁ ତ କେବେ ମାରିପାରିବୁ। ଗୁଳିଟା କାଢ଼ିଦେ ରାଣୀ, ଭାରି କଷ୍ଟ ହଉଛି, ଛୁରୀଟା ମାରି ଗୁଳିଟା କାଢ଼ିଦେ। ନାଇଁ ରାଣୀ, ଏଇଠି ଛୁରୀ ମାର, ଏଇଠି ଛୁରୀ ମାର, ଆରେ ମାର। ରାଣୀ, ଗୁଳିଟା କାଢି ଦେ, ଭାରି କଷ୍ଟ ହଉଛି ରାଣୀ, ଗୁଳିଟା କାଢି ଦେ, କାଢି ଦେ।
ବାହାରେ ବଢିଆ ଥଣ୍ଡା ଲାଗୁଛି, ଏଠି ଆଜ୍ଞା ଗରମ।
ଏ ଖୋଲୁନାହାନ୍ତି ପାଲ।
କୋଉଠି ବସି ବସି ହେଲା? ମୁଁ ଏଇଠି ବଇଲି ସିଧାରେ। ଏଠି ଗରମ ହଉଛି ପ୍ରବଳ, ସେଠି ଥଣ୍ଡା ଲାଗୁଛି।
ଦୂର ହେଇଯାଉଛି, ବେଶୀ ଦୂର ହେଇଯାଉଛି।
କଣ ଦରକାର ଥିଲା ଏସବୁ କାମ କରିବା? କଣ ଦରକାର ଥିଲା ତୋର ସେ ଛୋଟ ମାଷ୍ଟରକୁ ମାରିବା?
କାହିଁ ଏ କଥା ତ ସେଦିନ କହୁନଥିଲୁ, ଯୋଉଦିନ ସେ ଶଳା ଜୁଡୋ ମାଷ୍ଟରଟା ବିଚ୍ ରାସ୍ତାରେ ତୋ ସହିତ ଅଭଦ୍ର ବ୍ୟବହାର କରିଥିଲା, ଯୋଉଦିନ ସେ ଜୁଡୋ ମାଷ୍ଟରଟା ବିଚ୍ ରାସ୍ତାରେ ତୋ ଦେହରୁ ଶାଢ଼ୀ କାଢ଼ିବାକୁ ଚେଷ୍ଟା କରୁଥିଲା, ସେ ଶଳା ସେଦିନ ତୋ ଦେହରୁ ଶାଢ଼ୀ କାଢୁଥିଲା। ଆଜି ମୁଁ ତା ଦେହରୁ ତା ନିଶ୍ୱାସଟାକୁ କାଢି ଦେଇଛି। ବାସ୍, ହିସାବ ବରାବର।
ମାନେ ତୁ ମତେ ଏତେ ଭଲ ପାଉଛୁ?
କାହିଁ, ତୋର କଣ ବିଶ୍ୱାସ ହଉନି? ହଁ, ତତେ କଣ ପ୍ରମାଣ ଦେବାକୁ ହବ ନା କଣ? ହଁ, କହ, କଣ ପ୍ରମାଣ ଦେଲେ ତୁ ବୁଝିପାରିବୁ ଯେ ତତେ ମୋ ଜୀବନଠୁ ବି ଅଧିକା ଭଲ ପାଉଛି? କହ।
ପ୍ରମାଣ ନୁହଁ, ମତେ କଥା ଦେ।
କଥା ଦେବି? ଆଉ କି କଥା?
ସେଇ କଥା, ଯୋଉ କଥା ଗୋଟେ ପ୍ରେମିକା ତା ପ୍ରେମିକା ଠାରୁ ଆଶା କରେ। କଥା ଦେ, କଥା ଦେ, ତୁ କଥା ରଖିବୁ। କଥା ଦେ।
ଆଲୋ, କି କଥା କହୁନୁ? ଗୋଟେ କଥା ଦେ, କଥା ଦେ, ଅତି ଗୋଟେ ଫୁଲେଇଙ୍କ ଭଳିଆ ହଉଛି।
ମତେ ଏଇ ଫୁଲେଇ ଝିଅରୁ ଓଢ଼ଣା ତଳର ଛନ୍ନ କରିଦେ।
ମାନେ?
ପାଦରେ ନାଲି ଅଳତା, ହାତରେ ପିନ୍ଧେଇ ଦବ ନାଲି ନାଲି ଶଙ୍ଖା, ମୋ ଦେହକୁ ଘୋଡ଼େଇ ଦବ ନାଲି ରଙ୍ଗର ଓଢ଼ଣୀ, ଆମ ମଥାକୁ ସଜେଇ ଦବ ନାଲି ସିନ୍ଦୁରରେ। ଏ ରାଜା, କଥା ଦେ, କଥା ଦେ, ତୁ କଥା ରଖିବୁ।
ନାଇଁ ଲୋ ରାଣୀ, ତୁ ବୁଝୁନୁ କାହିଁକି? ମୋ ଜୀବନଟା ଗୋଟେ ଅନିଶ୍ଚିତ ଅଛି, ପ୍ରଶ୍ନ ଅଛି। ମୋ ଜୀବନର ଚାରିପାଖ ପୃଥିବୀଟା ଏମିତି କରୁଛି ଯେ 24 ଘଣ୍ଟାରୁ 24 ଘଣ୍ଟା କେବଳ ଗ୍ରୀଷ୍ମ ଉତ୍ତାପରେ ଥରହର। ଏଇନେ ବଞ୍ଚିଛି, ଏଇନେ ମରିବି। ଆରେ ତୋତେ କାହିଁକି ମୋ ଜୀବନ ସାଥୀ କରି ତୋ ଭାଗ୍ୟରେ ରାହୁ ସାଜିବି କହିଲୁ? ତେଣୁ ମୁଁ କଣ କହୁଥିଲି କି?
ତାମାନେ ତୁ ଚାହୁଁଛୁ ମୁଁ ମରିଯାଏ?
ଏ ଆଲୋ, ମୁଁ ଏ କଥା କେବେ କହିବି? ହଁ।
ତୁ ଜାଣିନୁ ରାଜା, ରାଜା ବିନା ରାଣୀ ଜୀବନଟା ଜୀବନ ନୁହଁ, ଗୋଟେ ମଶାଣି। ଆଉ ଏକଥା ତୁ ବୋଧେ ଭୁଲି ଯାଉଛୁ।
କିଛି ଭୁଲିନି ରାଣୀ, ଖାଲି ଭୁଲିବାକୁ ବାହାନା କରୁଛି। ମୁଁ ଜାଣିଛି, ମୋ ଦେହରେ ଗୁଳି ବାଜିଲା ପରେ ମୋ ଦେହରୁ ଯୋଉ ରକ୍ତ ବାହାରିବ, ସେ ରକ୍ତରେ ଧୋଇଯିବ ତୋ ପାଦର ଅଳତା। ମୋ ଦେହରେ ଗୁଳି ବାଜିଲା ପରେ ଯୋଉ ପ୍ରଚଣ୍ଡ ଶବ୍ଦ ହବ, ସେ ଶବ୍ଦରେ ଭାଙ୍ଗିଯିବ ତୋ ହାତର ଶଙ୍ଖା।
ମୋ ଦେହରେ ଗୁଳି ବାଜିଲା ପରେ ଲାଲ ଜୁଡ଼ୁବୁଡ଼ୁ ପୋଷାକ ଆଗରେ ଫିକା ପଡ଼ିଯିବ ତୋ ଦେହର ଲାଲ ଶାଢ଼ୀ। ତେଣୁ ରାଣୀ, ମୁଁ କ'ଣ କହୁଥିଲି କି
ଆଉ କାହାକୁ ବାହା ହେଇ ତା ଶଯ୍ୟା ସଙ୍ଗିନୀ 10 ବାଟ ଝିଅ ଜନ୍ମ କରିକି ଏ ଘରେ ଗୋଟେ କ୍ରିକେଟ ଟିମ୍ ବନେଇଥାନ୍ତୁ। ତୁ ଏଇଆ ଚାହୁଁଥିଲୁ ନା? ତୁ ଏଇଆ ଚାହୁଁଥିଲୁ ନା?
ରାଣୀ, ମୋ କଥାଟି ବୁଝିବାକୁ ଚେଷ୍ଟା କର।
ତୁ ଜାଣିନୁ ରାଜା, ନାରୀ ଜୀବନଟା ଏମିତି ଏକ ସିଲଟ, ଯୋଉ ସିଲଟରେ ଥରେ ଯୋଉ ପୁରୁଷର ନାଁ ଲେଖା ହେଇଯାଏ ନା, ସେ ନାଁଟା କେବଳ ଗୋଟେ ଜନ୍ମ ପାଇଁ ନୁହଁ, ଜନ୍ମ ଜନ୍ମ ପାଇଁ ଅଲିଭା ହେଇ ରହିଯାଏ। ମୁଁ ଜାଣିଛି ତୋ ଜୀବନଟା ଅନିଶ୍ଚିତ ପ୍ରଶ୍ନବାଚୀ। ମୁଁ ଜାଣିଛି ତୋ ଜୀବନଟା ପ୍ରଚଣ୍ଡ ଖରା ତାତିରେ ଟହଳ ବିକଳ। ତତେ ବାହା ହେଲେ ମୋ ଜୀବନର ନାଲି ରଙ୍ଗ ହୁଏତ ଫିକା ପଡ଼ିଯାଇପାରେ, ମୋ ହାତର ଶଙ୍ଖା ରୁଣୁଝୁଣୁ ଗୀତ ଗାଇ ନପାରେ, ମୋ ମଥାର ସିନ୍ଦୁର ନାଲି ରଙ୍ଗ ପରିବର୍ତ୍ତେ ଧଳା ରଙ୍ଗ ହେଇଯାଇପାରେ। ତଥାପି ତୁ ହଉଛୁ ମୋର। ତୋ ବିନା ମୋ ଜୀବନ ଜୀବନ ନୁହଁ, ମରୁଭୂମିର ତତଲା ବାଲି। ମୁଁ ସତ କହୁଛି ରାଜା, ତୁ ଯଦି ମୋର ନୁହଁ, ମୁଁ ବି କାହାର ନୁହଁ।
ଏ ରାଣୀ, ମୋ କଥାଟି ବୁଝିବାକୁ ଚେଷ୍ଟା କର।
ତତେ ନ ପାଇଲେ ନା ମୁଁ ଆତ୍ମହତ୍ୟା କରିଦେବି। ଏଇ, ମାରିଲୁ କାହିଁକି? ଆରେ, ମାରିଲୁ କାହିଁକି?
ମାରିବିନି ଆଉ କ'ଣ ପୂଜା କରିବି?
ଅନେଇଲୁ।
ହଁ।
ଏବେ ଯା ମାରୁଛୁ ମାରେ, ଆଉ ବାହାଘର ପରେ ମାରିବୁ ତ?
କ'ଣ କରିବୁ? ନାଇଁ, କ'ଣ କରିବୁ ବା? ହଁ, ମତେ ମାରିବୁ?
ନା।
ଆଉ କ'ଣ କରିବୁ?
ତତେ ଆହୁରି।